Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଆଜି ଗୋଲିମରିଚ ଆଉ କଫିର ଗୋଲିମରିଚ ପାଉଡ଼ର ଆଉ କଫି ପାଉଡ଼ରର ରେସିପି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି ଆଉ ଗୋଲିମରିଚକୁ ମାନେ 10ରୁ 15 ମିନିଟ୍ ଯାକେ ତାକୁ ଭାଜିବେ। ଭାଜିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏଇଟା ଗୋଲିମରିଚଟା ମୁଁ ନେଇକି ଆସିଥିଲି କେଉଁଠୁ ନା ଦାରିଙ୍ଗବାଡ଼ି ଯାଇଥିଲି। କେଉଁ ମାସରେ? ଅଗଷ୍ଟ ମାସରେ ଯାଇଥିଲି। ମୁଁ ଏଇଠି ଦେଖୁଛି କ'ଣ ଟିକେ କେମିତି ଲାଗିଲା। ଅଗଷ୍ଟ ମାସରେ ଯାଇଥିଲି। ଅଗଷ୍ଟ ମାସରେ ଦାରିଙ୍ଗବାଡ଼ିର ଜାଣିଛନ୍ତି ତ, ଯେଉଁମାନେ ଦାରିଙ୍ଗବାଡ଼ି ଯାଇଥିବେ ସେମାନେ ତ ଜାଣିଥିବେ, କଫି ବଗିଚା ଆଉ ଗୋଲିମରିଚ ସେଠି ତ ପୁରା ଫେମସ୍। ଯେଉଁ ଓଡ଼ିଶାର ଇଏ ଛୋଟ କାଶ୍ମୀର କହିଲେ ବି ଚଳେ। ଆଉ ଅଗଷ୍ଟ ମାସରେ ତାଳଚେରରେ ଏତେ ଗରମ ଯେ ଏସି ନ ଲଗେଇଲେ ଶୋଇ ହୁଏନି, କିନ୍ତୁ ଦାରିଙ୍ଗବାଡ଼ିରେ କମ୍ବଳ ଘୋଡ଼େଇ ହେଇକି ଶୋଇବାକୁ ପଡ଼େ। ତ ଏଇଠି ମୁଁ ସବୁ ଭାଜି ଦେଉଛି। ଆଉ ଏଇଠି ମୁଁ ଆଣିଥିଲି କେତେ ପ୍ୟାକେଟ୍ ଜାଣିଛନ୍ତି କି? ମୁଁ ଆଣିଥିଲି ଯେଉଁ 100 ଗ୍ରାମ, ମାନେ କେଜିଟେ ଆଣିଥିଲି ଗୋଲିମରିଚ। ତ 2 ପ୍ୟାକେଟ୍ ସରିସାରିଲାଣି। ଆଉ ଏଇଟା 6 ପ୍ୟାକେଟ୍ ଖଣ୍ଡେ ହେଇଥିବ। ହଁ, ଏଇଠି ନେଇନା ଖାଲି ଦୁଷ୍ଟ ହେଉଛି। 6 ପ୍ୟାକେଟ୍ ଖଣ୍ଡେ ହେଇଥିବ। ଆଉ ଏଇଠି ଦେଖନ୍ତୁ, ମୋର ଗୋଲିମରିଚ ଗରମ ଠିକ୍ସେ, ମାନେ ହାଲକା ସା, ମାନେ ହାଲକା ସା ନୁହଁ, ଟିକେ ମାନେ ଗରମ ହେଇଗଲା। ଗରମ ହେଇସାରିଲା ପରେ ଏଇଠି ମୁଁ କଫି ଭାଜିବି। କଫି ଭାଜିବାର କ'ଣ ଅଛି ନା, କଫି ଏଠି କଢ଼େଇ ଗରମ କରିବାକୁ ଛାଡ଼ି ଦେଇଛି। ତ ଦାରିଙ୍ଗବାଡ଼ି ଯାଇଥିଲି ତ ନେଇକି ଆସିଥିଲି। ତ ବହୁତ ଦିନ ହେଲା କଫି ହାଫ୍ ପ୍ୟାକେଟ୍ ଟ୍ରାଏ କରିଥିଲି ଫାଷ୍ଟ। ତ ଚାଲ, ଠିକ୍ଠାକ୍ ଚଳି ହେଇଗଲା। କିନ୍ତୁ କ'ଣ ହେଉଛି ନା, ଅରିଜିନାଲ୍ କଫି ଆଉ ଯେଉଁ ପ୍ୟାକେଟ୍ ବାଲା ଯେଉଁ କଫି ମିଳୁଛି, ତା'ର ଟିକେ ଫରକ ରହୁଛି। ମାନେ ଯେଉଁ ପ୍ୟାକେଟ୍ ବାଲା କଫିରେ ଗୋଟେ ମାନେ କଡ଼ା ଅଂଶ ରହୁଛି। ଏଥିରେ ମାନେ ଟେଷ୍ଟ ଲାଗୁଛି, କିନ୍ତୁ କଡ଼ା ଅଂଶଟା ରହୁନି। ତ ଲୋକମାନେ ଖୋଜୁଛନ୍ତି ଆମକୁ କଫିର କଡ଼ା ଅଂଶ ଚାହିଏ ଦରକାର। ତ କଫି ଏଇଟାକୁ ମୁଁ ଏଇଠି 3, 3.5 ପ୍ୟାକେଟ୍, 4 ପ୍ୟାକେଟ୍ ଆଣିଥିଲି। ହାଫ୍ ପ୍ୟାକେଟ୍ ପ୍ରଥମେ ଟ୍ରାଏ କରିଥିଲି। ତ 3 ପ୍ୟାକେଟ୍ ଅଧେ ତାକୁ ଥିଲା, ତାକୁ ସବୁ ଭାଜି ଦେଉଛି। ଆଉ ୟା ପାଇଁ ଦରକାର ଦେଶୀ ଗୁଆ ଘିଅ, ଯେମିତିକି ଗାଈ ଘିଅ। ତ ମା ବନେଇକି ମୋତେ ଗାଈ ଘିଅ ଦେଇଥିଲା, ମୁଁ ତାକୁ ରଖିଛି। ତ ଏଇଥିରେ ମୁଁ ଛାଡ଼ିବି। ଫାଷ୍ଟ ସବୁ ପ୍ୟାକେଟ୍ ଗୁଡ଼ାକ ଖୋଲିକି ରଖି ନେଉଛି। ଆଉ ଏପଟେ ନେଇନା ଖାଲି ମୋ ପାଖରେ ବସିକି ଦୁଷ୍ଟ ହେଉଛି, ଆଉ କିଛି ନାହିଁ। ତ ଦେଖନ୍ତୁ, ଏଠି ସବୁ ମୋର ହେଇଗଲା। ତାକୁ ଭାଜିବା ପାଇଁ କମ୍ ସେ କମ୍ କେତେ ମିନିଟ୍ ଲାଗୁଛି ଜାଣିଛନ୍ତି କି? କମ୍ ସେ କମ୍ ଅଧଘଣ୍ଟେ ଲାଗିବ। ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଘିଅ ଦେଇକି ଭାଜିବାକୁ ପଡ଼ିବ। ତ ନେଇନା ଏପଟେ ଖାଲି ଖାସାଲୁ ସାଲୁ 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 ହେଉଛି, ଦୁଷ୍ଟ ହେଉଛି, ଶୋଇନି ଏତେବେଳକେ। ତ ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି। ଆଉ ୟା ସହିତ ମୁଁ ଏଇନେ ଦେଇଦେବି ଟିକେ ଫ୍ରାଏ କରିକି, 2-3 ମିନିଟ୍ ଫ୍ରାଏ କରିକି ୟା ସହିତ ଦେଇଦେବି ଏଇନେ ମୁଁ ଗୁଆ ଘିଅ। ଗୁଆ ଘିଅ ଦେଇ ସାରିଲା ପରେ ତାକୁ କମ୍ ସେ କମ୍ ମାନେ ଯେପର୍ଯ୍ୟନ୍ତ ଯାକେ ପୁରା ଟିକେ ପୁରା କଡ଼ା ଲାଲ ନ ହେଲା ପର୍ଯ୍ୟନ୍ତ, ଯେମିତିକି କଫି ପାଉଡ଼ରଟା ଦିଶୁଛି, ଦେଖିବେ ତ ମୁଁ କେମିତି ଭାଜୁଛି, ହେଇ ପର୍ଯ୍ୟନ୍ତ ଭାଜିବାକୁ ଲାଗିବ। ଆଉ ଛାଡ଼ିଦେଲେ ତ ଜଳିଯିବ। ତାକୁ ଏନି ଟାଇମ୍ ଚଲେଇବାକୁ ପଡ଼ିବ। ତ ମୁଁ ଏଠି ବସିକି ଚଲାଉଛି। ଆଉ ଆଜି କ'ଣ ହେଇଛି ନା, ଆଜି ଗୋଟେ ଭୋଜି ଅଛି। ତ ଜାଣିଛନ୍ତି କି ଆମର ଯେମିତି ପ୍ରାୟ ଟାଇମ୍ ଭୋଜି ରୁହେ। ତ ଭୋଜି ଅଛି, ତ ମୁଁ ଭାବିଲି, ଦେଖନ୍ତୁ ମୁଁ କେତେ ସାରା ଘିଅ ଦେଇଦେଇଛି। ଆଉ ଭୋଜି ଅଛି ତ ମୁଁ ଭାବିଲି ୟାକୁ ବହୁତ ଦିନ ହେଲା ରଖିଦେଇଥିଲି, ତ ମୁଁ ଭାବିଲି ୟାକୁ ଆଜି ତା'ର ଭାଜି ଦିଏ। ଆଉ ଏ ଭାବୁଥିବେ କି ଏତେ ସାରା କଫି ମୁଁ କ'ଣ କରିବି? ଆକ୍ଚୁଆଲି ଆମର ଚାର ଦୋକାନ ଅଛି, ତ କଫି ବି ବନୁଛି ଏଠି। ତ ମୁଁ ଏଇଠି ତାକୁ କଫି ପାଉଡ଼ର କରିକି ଦେଇଦେବି। ତ ସେ ନେଇ କଫି ବନାଉଛନ୍ତି, ତ ସେଥିରେ କଫି ବନେଇଦେବେ। ତ ଏମିତି ଦେଖନ୍ତୁ, ପୁରା ଭାଜୁଛି ଠିକ୍ସେ। ଭାଜି ସାରିଲା ପରେ ମୁଁ ଦେଖନ୍ତୁ ପୁରା ଲାଲ ହେଇଗଲାଣି। ଏଇଠି ଗୋଲିମରିଚ ରଖିଦେଇଛି। ଏଠି ଦେଖନ୍ତୁ କେତେ କେତେ ପର୍ଯ୍ୟନ୍ତ ଲାଲ ହେଉଛି, ମାନେ ପୁରା କେତେ ପର୍ଯ୍ୟନ୍ତ ଲାଲ ହେବା ଯାକେ ଭାଜିଛି। ଆଉ କଫିର ଏମିତି ଭାଜିଲେ ଯାଇକି ତ କଫିର ମଞ୍ଜିଟା ନା ବହୁତ ଟାଣ, ମାନେ ଆପଣ ଏମିତି କଞ୍ଚା ଗ୍ରାଇଣ୍ଡିଙ୍ଗ କରିବେ ବୋଲେ ନା ମାନେ ଠିକ୍ସେ ତା'ର ପେଷ୍ଟ ହେବନି। ତ ଏଇଠି ମୁଁ ଗୋଲିମରିଚ କରିକି ରଖିଦେଇଛି। ଆଉ ଏପଟେ ଯେଉଁ ଭାଜିକି ରଖିଦେଇଛି।
ତ ଦେଖନ୍ତୁ, ଏଇଠି ଟିକେ ମୁଁ ତାକୁ ଛାଡ଼ିଦେବି ଏବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ମୁଁ କରିବି। ତ ଏଇଠି ଦେଖନ୍ତୁ, ଆଉ ଗୋଲି ଯେଉଁ ଏଇଠି ମୁଁ ଫାଷ୍ଟ ପେଷ୍ଟ କରିଦେଉଛି କଫି ଗୁଡ଼ାକ। ଥଣ୍ଡା ହେଇସାରିଲାଣି। ଏଠି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇଦେବି। ଆଉ ଏପଟେ ସାଇଡ଼୍ରେ ନେଇନା ବସିକି ଖାଲି ଦୁଷ୍ଟ ହେଉଛି, ଆଉ ସବୁ ଜିନିଷ ଲାଗିକି ମୋର ଖାଲି ଏଇଠି ବି ଭିଡ଼ିଓରେ ବି ଦୁଷ୍ଟ ହେଉଛି, ଆଉ ଏଠି ବି ସାଇଡ଼୍ରେ ବସିକି ବି ଦୁଷ୍ଟ ହେଉଛି, ଇଗ୍ନୋର କରିବେ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖିନେବେ କି ପାଉଡ଼ର ତ ଭଲସେ ହେଇଗଲା। ମାନେ ପାଉଡ଼ର ଭଲସେ କ'ଣ, କମ୍ ସେ କମ୍ 3-4 ଥର ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ମାନେ ଟାଇମ୍ ଲାଗିବ। ଏଇଗୁଡ଼ାକ ଭାଜିବା ପାଇଁ ଯେମିତି ଟାଇମ୍ ଲାଗିବ, ଗ୍ରାଇଣ୍ଡିଙ୍ଗ କରିବାକୁ ବି ଟାଇମ୍ ଲାଗିବ। ତ ମୁଁ ଆଜି ଦେଖନ୍ତୁ, କଫିର ପୁରା ରେସିପି ହେଇଗଲା। କେମିତି ଦେଖିଲେ ତ ମୁଁ କେମିତି ଭାଜିଲି, ପୁରା ପୁରା ଗୋଲ୍ଡେନ୍ ହେଲା ଟାଇପ୍ର ଭାଜିଦେବେ। ଦେଖନ୍ତୁ, ପୁରା କେତେ ମାନେ ପୁରା କଡ଼ା ହେଇକି ରହୁଛି। ତ ଏଇଠି ମୁଁ ତାକୁ ଚଲେଇ ନେବି। କ'ଣ ପାଇଁ ନା କଫିଟାକୁ ଚଲେଇକି ରଖିଲେ ଠିକ୍। କ'ଣ ପାଇଁ ନା ଇଏ ପୁରା ମାନେ ଥରକରେ ଭାବିବେ କି ନାଇଁ ମୁଁ ହେଇଯିବ, କିନ୍ତୁ କେତେ ଗୁଡ଼ାଏ ଖଦଡ଼ ରହିବ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ମୁଁ ଏଠି ସବୁ ଭାଜି ନେଉଛି। ଆଉ କଫି କେମିତି ବନା ହୁଏ ତା'ର ରେସିପି, ଆଉ ଗୋଲମରିଚ ମାନେ ବ୍ଲାକ୍ ପେପର୍ କେମିତି ବନା ହୁଏ ତା'ର ରେସିପି ମୁଁ ଆପଣଙ୍କୁ ଆଜି ଆପଣଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ମୁଁ ଆଉ ଥରେ ତାକୁ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଟା ହେଉଛି ବ୍ଲାକ୍ ପେପର୍ର ପାଉଡ଼ର, ଆଉ ଏଇଟା ଗୋଟେ ଜାଗାରେ ଅଛି କଫି ପାଉଡ଼ର। ତ ଦେଖିନିଅନ୍ତୁ, ବଢ଼ିଆ ହେଇଛି। ଘରେ ବନେଇକି ଆରାମସେ ଆପଣ କଫି ପିଇପାରିବେ। ବାହାରୁ ବ୍ଲାକ୍ ପେପର୍ କିଣିବା ଅପେକ୍ଷା ଏଠି ନିଜେ ବନେଇକି ଖାଇପାରିବେ। ତ ମୁଁ ୟାକୁ ସବୁ ଡବାରେ ଭରି। Hello friends, good evening. ଆଉ ଟାଇମ୍ ହେଇଗଲାଣି କେତେଟା? ସରି, କ୍ୟାମେରା ଏପଟ ସେପଟ ହେଉଛି। ଟାଇମ୍ ହେଇଗଲାଣି 6ଟା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ସନ୍ଧ୍ୟାରେ ସବୁ କ'ଣ କ'ଣ? ହଁ, ନେନା ହାଇ। ବାସ୍ ବାସ୍, ହେଇଗଲା। ହଁ, ତ ଏଠି ନେନା ଖାଲି ଦୁଷ୍ଟ ହେଉଛି। ଦୁଷ୍ଟୁ ମାମା, ଦୁଷ୍ଟୁ ଗେଲୁ ମାମା। ହଁ, ଦେଖିଲେ ଦେଖିଲେ, ସମସ୍ତେ ଦେଖିଲେ। ତ ଆଉ କ'ଣ କହିବି? ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ମୋତେ ସବୁ କମେଣ୍ଟ କରିକି କହିବେ। ମୁଁ ତ ଏବେ ଚା ବନେଇ, ଚା ବସେଇ ଦେଇଛି। ଚା ଇଆଡ଼େ ଏପଟେ ହେଉଛି। ମୁଁ କହିଲି ତ ଏମିତି ହନି ମାମା, ମୁଁ ଟିକେ ଇଏ ମୋତେ କୌଣସି କାମ କରେଇଦେବନି। ତ ମୁଁ ୟାର ପାଟିକୁ, ୟାର କଥାକୁ ଟୋଟାଲି ଇଗ୍ନୋର କରନ୍ତୁ। ଇଏ ଦୁଷ୍ଟ ହେଉଛି ଖାଲି, ଆଉ କିଛି ନାହିଁ। ତ ଆଉ କ'ଣ କହିବି? ଆଉ ହଁ, ଯେମିତିକି ଦେଖିଲେ ୟାଙ୍କ ଭିଡ଼ିଓରୁ, ମୁଁ ଯାଇଥିଲି ଗାଁକୁ। ଗାଁରେ ଯାଇଥିଲି, ସମସ୍ତେ ଫ୍ୟାମିଲି ସହିତ ଯାଇଥିଲୁ ଧବଳେଶ୍ୱର। ବୁଲି ବୁଲାକି ଆସିଲୁ, ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆକ୍ଚୁଆଲି ମୁଁ କେବେ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି ଧବଳେଶ୍ୱର। ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ କ'ଣ କହିବି, ସବୁ ଏମିତି ଚାଲିଛି। ଆଉ ଆଜି ହେଲା ଶୁକ୍ରବାର, ତ ଶନିବାର ରବିବାରକୁ ହେଉଛି ବଡ଼ ଓଷା। ଆଉ ବଡ଼ ଓଷା କେଉଁମାନେ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ମୁଁ ବି ତ ବଡ଼ ଓଷା କରୁଛି, ମୁଁ ବି ବଡ଼ ଓଷା କରୁଛି। ଆଉ ବଡ଼ ଓଷାର ମୋତେ ବଡ଼ ଓଷା ତ ବଡ଼ ଓଷାର ଯେଉଁ ଭୋଗଟା ହୁଏ ନା, ଭଣ୍ଡାର ବସେ, ଆପଣଙ୍କ ମୁଁ କହିପାରିବିନି, ଆମ ଆଡ଼େ ତ ଏମିତି ହୁଏ। ଆପଣଙ୍କ ମାନଙ୍କ ଆଡ଼େ ହେଉଛି କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆମ ଆଡ଼େ ତ ପୁରା ବଡ଼ ଓଷା ଦିନ ସେପାରେଟ୍ ଦୁଆରେ, ମାନେ ଯେଉଁ ଘର ସାମ୍ନାରେ ଚୁହ୍ଲା ଖୋଳିକି ଭୋଗ ପ୍ରସାଦ ବନେ, ଭଣ୍ଡାର ଭୋଗ ବନା ହୁଏ। ଆଉ ତାପର ଦିନ ତ ଏଇ 2-3 ବର୍ଷ ହେଇଗଲାଣି, କ'ଣ ହେଉଛି ନା ମାନେ ମଝିରେ ଦିନଟେ ଫାଙ୍କା ରହିଯାଉଛି, ସେଇଥିପାଇଁ ବାଗ ଲାଗୁନି। କିନ୍ତୁ କ'ଣ ହୁଏ ନା ତାପର ଦିନ ମୁଁ ଏଠି ଚା ବସେଇ ଦେଇଛି, ମୋ ଚା ହେଇଗଲାଣି। ତାପର ଦିନ କ'ଣ ହୁଏ ନା, ତାପର ଦିନ ଯେଉଁ ସକାଳୁ ସକାଳୁ ଉଠେଇକି ଡଙ୍ଗା ଭସେଇକି ଆସିକି ସବୁ ମନ୍ଦିର ଯାଇକି ଦର୍ଶନ କରିକି ଆସା ହୁଏ, ସେଇଟା ଭଲ ଲାଗେ। ତ ଏବେ ତ ଏମିତି ହେଉନି। ଏବେ କ'ଣ ହେଉଛି ନା ମଝିରେ ଦିନଟେ ଗ୍ୟାପ୍ ରହିକି ତାପର ଦିନ ହେଉଛି। ତ ମୋତେ ତ ଭଲ ଲାଗେ। ଆଉ ଗାଁରେ ସ୍ପେଶିଆଲି ଗାଁରେ ଭଲ ଲାଗେ। ଗାଁରେ ସକାଳୁ ହଁ।
ତା ପରଦିନ ସ୍ପେଶାଲ ଭଲ ଲାଗେ, ଯେଉଁ ସକାଳୁ ସକାଳୁ ଉଠିକି ସବୁ ଏକାଠି ହେଇକି ଡଙ୍ଗା ବସେଇକି, ଆଉ କ'ଣ କୁହନ୍ତି, ଆ କ'ଣ ମୋର ଠିକ୍ ସେ ମନେ ନାହିଁ। ଭଲ ଲାଗେ ଏଇଟା। ଛାଡ଼ ମାମା, ଉଠୁ ଉଠୁ। ଏ ନାଇଁ ନା ତ ଆଉ ହଁ ମାମା, ହଁ, ମୁଁ ଚା ପିଇଲେ ମୋ ଝିଅର ପୁରା ତ କ'ଣ କହିବି ଆଉ, ମୋର ସବୁବେଳେ ଚା ଅଧିକ ହେଇଯାଉଛି, ଚା ଅଧିକ ମାନେ ପୁରା ହେଇଯାଉଛି। ତ ଆଉ କିଛି କହିବିନି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିବ, ତାକୁ ପ୍ରେସ୍ କରିବେ। ଏଇଗୁଡ଼ାକ ସବୁ ଇଗ୍ନୋର କରନ୍ତୁ, ମୋର ସବୁ ଏଗୁଡ଼ାକ ଏମିତି ସବୁ ରଖିଛି। ଆଉ ବେଲ୍ ଆଇକନ୍ କହିଥିଲି ନା, ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିସାରିଲା ପରେ ଯେଉଁ ନୋଟିଫିକେସନ୍ ଆସିବ, ଯେଉଁ ଅଲ୍ ଆସିବ, ତାକୁ ହିଁ ପ୍ରେସ୍ କରିବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଆଉ କ'ଣ କହିବି? ହଁ, ଆପଣମାନଙ୍କୁ ମୁଁ ଦେଖାଉଛି ର ମାମା, ଏଗୁଡ଼ାକ ଦେଖନ୍ତୁ, ଗୋଲମରିଚ ଯେଉଁ ଦେଖିନିଅନ୍ତୁ, ଗୋଲମରିଚ ଏତକ ଗୋଲମରିଚ ଗୁଣ୍ଡ ହେଇଯାଇଛି। ଗୋଲମରିଚ ମାନେ ବ୍ଲାକ୍ ପେପର। ଆଉ ଏପଟେ ଗୋଟେ ଡବାରେ ଅଛି କଫି, ସବୁ ଭରି କରିକି ରଖିଛି। କିଛି କଫି ମୁଁ ରଖିବି ଆଉ କିଛି ଦୋକାନକୁ, ଯେମିତିକି ଜାଣିଛନ୍ତି ଆମର ତ ଛୋଟ ମୋଟ ଦୋକାନ, ତ ଦୋକାନକୁ ନେଇଯିବେ। ଦୋକାନରେ ଚାଲ ବସ। ତ ଆପଣଙ୍କ ପାଇଁ ଚା, ହଁ, ଆପଣଙ୍କ ପାଇଁ ଚା ହଁ ଦେବି। ଆଉ ନେଇନା କ'ଣ ମାଗୁଛି ଜାଣିଛନ୍ତି କି? ନେଇନା ମାଗୁଛି ଟୋଷ୍ଟ। ତ ଚାଲନ୍ତୁ, ମୁଁ ଏଠି ଏଇଟା ହେଉଛି ଚା ଆଉ ଟୋଷ୍ଟ, ଏଇଟା ଆପଣଙ୍କ ପାଇଁ। ତ ଆଉ କିଛି ବେଶୀ କଥା ହେବିନି, ବେଶୀ ଭିଡ଼ିଓଟା ବେଶୀ ବଡ଼ ନଥିବ, ଛୋଟ, ବହୁତ ଛୋଟ ଭିଡ଼ିଓଟା ଥିବ। ତ ଚାଲନ୍ତୁ, ଆଉ କିଛି କହିହେବନି, ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ତ ଟାଇମ୍ ତ ହେଇଛି ଯେମିତିକି କହିଲି, ଆଉ ବେଶୀ ତ ଟାଇମ୍, ମାମା ଗରମ ଅଛି। ତ ଆଉ କିଛି କହିବିନି। ବାଏ, ଟାଟା, ଗୁଡ଼୍ ନାଇଟ୍। ନେନା କହିଦେ ଗୁଡ଼୍ ନାଇଟ୍।
Good night.
ତ ରହୁଛି।